ମହମ୍ମଦଙ୍କ ଜନ୍ମଦିନ ପାଳନ। ମାଲକାନଗିରି ଜିଲ୍ଲା ମାଥିଲି ସୁନ୍ନି ମୁସଲିମ କମିଟି ଦ୍ୱାରା ଆଜି ମାଥିଲି ମସଜିଦରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଛି। ପ୍ରଫେଟ ମହମ୍ମଦଙ୍କ ଦ୍ୱାରା ଇସଲାମ ଧର୍ମ ଗ୍ରହଣ କରିଥିଲେ। ଏଣୁ ପ୍ରତ୍ୟେକ ବର୍ଷ ମହମ୍ମଦଙ୍କ ଜନ୍ମଦିନ ପାଳନ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମାଥିଲି ସୁନ୍ନି ମୁସଲିମ କମିଟି ଅଧ୍ୟକ୍ଷ ଅବଦୁଲ ଗାଫାରଙ୍କ ନେତୃତ୍ୱରେ ରହିମ ଖାନ, ଶେଖ ଉମର, ବାଲିସା, ଜମିର ଖାନ, ମୁକ୍ତିୟାର, ଆକବର ବାଦଶାହ, ଏମଡି ସାକୁର, ଦିଲଦାର ଅଲି, ଇସାନ ଖାନ, ଏମଡି ଅଲିବେଗ, ଆସିଫ ଶାହା, ଅବଦୁଲ ଆଜିଜଙ୍କ ସହ ଶତାଧିକ ଯୁବକ ଯୁବତୀ ଓ ଛୋଟ ଛୋଟ ଶିଶୁମାନେ ଯୋଗ ଦେଇଥିଲେ। ପରିକ୍ରମା ପରେ ମସଜିଦରେ ମହମ୍ମଦଙ୍କ ଉଦ୍ଦେଶ୍ୟରେ ମୌଲାନାଙ୍କ ଦ୍ୱାରା ପ୍ରବଚନ କରାଯାଇ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ରାତ୍ରିରେ ସମସ୍ତଙ୍କୁ ଭୋଜି ଆୟୋଜନ କରାଯିବାର ଜଣାପଡ଼ିଛି। ଖଇରପୁଟ, କୁଡୁମୁଲୁଗୁମ୍ମା, ନାୟକଗୁଡ୍ଡା, ଗୋବିନ୍ଦପାଲ୍ଲୀର ମୁସଲିମଙ୍କୁ ନେଇ ମାଥିଲି ମୁସଲିମ କମିଟି ଗଠନ ହୋଇଛି। ଏଣୁ ଏସବୁ ସ୍ଥାନର ମୁସଲିମମାନେ ପ୍ରତ୍ୟେକ ପର୍ବପର୍ବାଣୀରେ ମାଥିଲି ଆସି ପାଳନ କରିଥାନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.